ନାଉ ଟେଲ୍ ମି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯେଉଁଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି?
Blank check.
ଯେଉଁଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି?
ଆଜ୍ଞା ହଁ, ଖୋଦ୍ ପରଚେଜ କମିଟି ମୁଖ୍ୟଙ୍କ 28 ତାରିଖର ଏ ବୟାନ କହୁଛି, କରୋନା ମୁକାବିଲା ସରଞ୍ଜାମ ଖରିଦି ଲାଗି କମିଟିକୁ ମିଳିଥିଲା ଏମିତି ପୂର୍ଣ୍ଣ ସ୍ୱାଧୀନତା। ଅର୍ଥାତ୍ ମନ ଇଚ୍ଛା ସରଞ୍ଜାମ ଖରିଦି ପାଇଁ କମିଟି ମୁଖ୍ୟଙ୍କ ହାତରେ ସରକାର ଧରାଇ ଦେଇଥିଲେ ବ୍ଲାଙ୍କ ଚେକ୍। ଆଉ ତାର ପରିଣାମର ଚିତ୍ର ଦେଖିବାକୁ ମିଳିଥିଲା 31 ମେରେ। ଔଷଧ ନିଗମ କାର୍ଯ୍ୟାଳୟ ଆଗରେ ଲାଇନ୍ ଲାଗିଥିଲା ପିପିଇ କିଟ୍, ମାସ୍କ ଓ ଭେଣ୍ଟିଲେଟର ଭର୍ତ୍ତି 30ରୁ ଅଧିକ ଟ୍ରକ୍ର ଲମ୍ବା ଲାଇନ୍। 4-5 ଦିନ ରାସ୍ତାରେ ଏମିତି ଠିଆ ହୋଇ ରହିବା ପରେ ଗଣମାଧ୍ୟମ ନଜର ଏଡ଼ାଇବାକୁ କିଛି ଟ୍ରକ୍କୁ ରସୁଲଗଡ଼ ଶିଳ୍ପାଞ୍ଚଳରେ ଲୁଚାଇ ରଖାଯିବାର ଚେଷ୍ଟା ବି ହୋଇଥିଲା। ହେଲେ ପ୍ରଥମେ ଓଟିଭି ଲୋକଲୋଚନକୁ ଏ ସତ ଆଣିବା ପରେ ସୃଷ୍ଟି ହୋଇଥିଲା ହଇଚଇ। ଏହାପରେ ଅର୍ଡର ବାତିଲ ସତ୍ତ୍ୱେ ବି 29 ଟ୍ରକ୍ ପିପିଇ କିଟ୍କୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ସରକାର। କେବଳ ସେତିକି ନୁହେଁ, ବ୍ଲାଙ୍କ ଚେକ୍ ସ୍ୱାଧୀନତାର ଏମିତି ଉପଯୋଗ ହୋଇଥିଲା ଯେ ପରଚେଜ କମିଟି ନିର୍ଦ୍ଦେଶରେ ମାତ୍ର 2 ଦିନରେ ପାଖାପାଖି 2 ଗୁଣା ଚଢ଼ା ଦରରେ ମାସ୍କ କିଣା ହୋଇଥିଲା। ବିଳମ୍ବରେ ଅର୍ଡର ଦେଇ ଶୀଘ୍ର ଡେଲିଭରି ଲାଗି ସପ୍ଲାୟରକୁ 50%ର ପ୍ରୋତ୍ସାହନର ଲୋଭ ଦେଇ କୋଟି କୋଟି ହରିଲୁଟ୍ର ବାଟ ଖୋଲାଯାଇଥିଲା। ସେହିପରି ଟେଷ୍ଟ କିଟ୍ ପରଚେଜରେ ବି ସାମ୍ନାକୁ ଆସିଥିଲା ବଡ଼ ଧରଣର ହେରଫେରର ଅଭିଯୋଗ। ଆଉ ଏତେ ସବୁ ହେବା ପରେ ଅଣ୍ଟି ପଡ଼ିଯିବା ଭୟରେ ଚେତିଲେ ସରକାର। ପରଚେଜ କମିଟି ମୁଖ୍ୟ ପଦରୁ ବିଦା ହେଲେ ହେମନ୍ତ ଶର୍ମା। ଆଉ ଥରେ ଶୁଣନ୍ତୁ, କୋଭିଡ ସରଞ୍ଜାମ କିଣାଯିବା ନେଇ କମିଟିକୁ ମିଳିଥିବା ପୂର୍ଣ୍ଣ ସ୍ୱାଧୀନତା କଥାକୁ କେମିତି ବଖାଣିଥିଲେ ହେମନ୍ତ ଶର୍ମା।
ଏମିତି ଗୋଟେ ଇନସିଡେଣ୍ଟ ହେଲା, କଲିକତାରୁ ଆମର RNA extraction kit ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା। ସେମାନେ ଚେକ୍ ନେଇକି ଗଲେ, ସାଇନ୍ଡ ଚେକ୍, ବ୍ଲାଙ୍କ ଚେକ୍ ନେଇକି ଗଲେ। ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ, ଏଇଟା ବିଲକୁଲ ଠିକ୍ ଅଛି। ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। So, and all this is possible because of the confidence which the Honorable Chief Minister has given to us.
ହେଲେ ଏଠି ପ୍ରଶ୍ନ, କୋଭିଡ କିଟ୍ କେଳେଙ୍କାରୀ ପଛରେ କେବଳ ପରଚେଜ କମିଟି ମୁଖ୍ୟଙ୍କ ଭୂମିକା ନା ପ୍ରଚ୍ଛଦ ପଟରେ ଅଛନ୍ତି ଆଉ କେହି? ବିପତ୍ତି ବେଳେ କୋଟି କୋଟିର ଖେଳ କରି କାହାର ଥିଲା ମୌଜ ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ମାଧ୍ୟମରେ ଆମେ ସବୁ ନିଷ୍ପତ୍ତି ନେଉଛୁ। ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସରେ ସେଟା ଆପ୍ରୁଭାଲ କରାଯାଉଅଛି ଏବଂ ତା ତତ୍ପଶ୍ଚାତ ଷ୍ଟେଟ୍ କ୍ୟାବିନେଟ୍ ମଧ୍ୟ ସେଟାକୁ ଆପ୍ରୁଭାଲ କରୁଛି। ସୋ we are
ଯେହେତୁ ମନ୍ତ୍ରିସ୍ତରୀୟ କମିଟିର ଅନୁମୋଦନରେ ସାମଗ୍ରୀ କିଣାଯାଉଥିଲା, ସେମାନେ ତଦନ୍ତର ସ୍କାନରକୁ ଆସିବେ କି? ଏପରିକି କୋଭିଡ ସରଞ୍ଜାମ କିଣାଯିବା ନିଷ୍ପତ୍ତି ସମୟରେ ହିଁ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ବଦଳି କରାଯିବା ପଛରେ କିଛି ବଡ଼ ରହସ୍ୟ ଥିଲା କି? ଏ ତମାମ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିବା ସହ ଦୁର୍ନୀତିର ମୂଳ ଖୋଜିବାକୁ ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ମାସ୍କ, ପିପିଇ କରୋନା ମହାମାରୀ ସମୟରେ ୟାର ଯେଉଁ ବ୍ୟାପକ ଦୁର୍ନୀତି ଲୋକଲୋଚନକୁ ଆସିଛି, ଏଇଟା ଅତ୍ୟନ୍ତ ଘୃଣ୍ୟ ଏବଂ ଭର୍ତ୍ସନୀୟ। ୟାଙ୍କର ଗୋଟେ ଡାଳ କାଟିଲେ ଇଏ ଆହୁରି 6ଟା ଡାଳ ତା ଭିତରୁ ବାହାରେ। ୟାଙ୍କର ମୂଳ ଯେବେ ଯାକେ ନିପାତ ହେଇନାହିଁ, ସେବେ ଯାକେ ଏ ସରକାରର ଦେହରୁ ଦୁର୍ନୀତି ର ଯେଉଁ ବେମାରୀ ତାଙ୍କୁ ଲାଗିଛି, ସିଏ କେବେ ବି ଛାଡ଼ିବ ନାହିଁ।
କରୋନା ଭଳି ଏକ ଭୟଙ୍କର ବିପତ୍ତି ସମ୍ପର୍କରେ ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ତାହା ନିଶ୍ଚିତ ଭାବରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅପରାଧ। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ବିଚାର ବିଭାଗ ତଦନ୍ତ କରାଯାଉ, ନହେଲେ ସିବିଆଇକି ଦିଆଯାଉ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଯଦି ଏଥିରେ କିଛି ଦୁର୍ନୀତିର ଗନ୍ଧ ଥିବ ବା ଦୁର୍ନୀତି ହେଇଥିବ, ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନକୁ ଯିବେ ଏବଂ ତଦନ୍ତ କରାଇବେ।
ହେଲେ ଏହି ପ୍ରସଙ୍ଗ ଉପରେ ହେମନ୍ତ ଶର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମହାମାରୀ ବିପତ୍ତି ବେଳେ କୋଭିଡ ସରଞ୍ଜାମ କେଳେଙ୍କାରୀର ଧୂଳି ଝାଡ଼ିବାକୁ କେବଳ ପରଚେଜ କମିଟି ମୁଖ୍ୟଙ୍କୁ ଅବ୍ୟାହତି ଦେଇ ସରକାର ଚୁପ୍ ବସିବେ ନା ତଦନ୍ତକୁ ଆଗକୁ ନେବେ, ତା ଉପରେ ଏବେ ସାରା ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।